Good morning. ଭଲ ଅଛନ୍ତି? ବହୁତ ବଢ଼ିଆ। ଠିକ ଅଛି। ତ ଆମେ ଗତ କ୍ଲାସରେ ପୂର୍ଣ୍ଣ ସଂଖ୍ୟା କ'ଣ ଜାଣିଥିଲେ, ହଁ କି ନାହିଁ? ଗଣନ ସଂଖ୍ୟା ବି ଜାଣିଥିଲେ, ପୂର୍ଣ୍ଣ ସଂଖ୍ୟା ବି ଜାଣିଥିଲେ। ସବୁଠାରୁ ଛୋଟ ଗଣନ ସଂଖ୍ୟାଟା କୋଉଟା? ଏକ। ଜାଣିଥିଲେ ସବୁଠୁ ଛୋଟ ଗଣନ ସଂଖ୍ୟାଟା ଆମେ ଏକ। ସବୁଠାରୁ ବଡ଼ ଗଣନ ସଂଖ୍ୟାଟା ଆମେ କହିପାରିବା ନାହିଁ। ପୂର୍ଣ୍ଣ ସଂଖ୍ୟା ଆମେ ଜାଣିଥିଲେ। ପୂର୍ଣ୍ଣ ସଂଖ୍ୟା କ'ଣ? ସମସ୍ତ କ'ଣ କହିଥିଲି ମୁଁ? ପୂର୍ଣ୍ଣ ସଂଖ୍ୟା କାହାକୁ କୁହାଯାଏ? ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଓ ପୂର୍ଣ୍ଣ ସଂଖ୍ୟା। ସମସ୍ତ ଧନାତ୍ମକ ସଂଖ୍ୟା, ସମସ୍ତ ଋଣାତ୍ମକ ସଂଖ୍ୟା ଓ ଶୂନକୁ ନେଇ ପୂର୍ଣ୍ଣ ସଂଖ୍ୟା ଗଠିତ। ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟା କୋଉଟା? ଛୋଟ ପୂର୍ଣ୍ଣ ସଂଖ୍ୟାଟା, ପୂର୍ଣ୍ଣ ସଂଖ୍ୟା ସବୁଠାରୁ ଛୋଟ ପୂର୍ଣ୍ଣ ସଂଖ୍ୟାଟା କୋଉଟା? ଶୂନ। ଆଚ୍ଛା, ଆମର ଏଠି ଶୂନ ଥିଲା, ଶୂନ, ତାପରେ 1, 2, 3, 4 ଏମିତି ଥିଲା। ଏପଟେ ସେମିତି କ'ଣ ଥିଲା? -1, -2, -3 ଏମିତି ଥିଲା। ତ ଆ ଭିତରୁ ସବୁଠୁ ବଡ଼ ସଂଖ୍ୟାଟା କୋଉଟା? କହିହେବନି। ସବୁଠୁ ଛୋଟ ସଂଖ୍ୟାଟା କୋଉଟା? କହିପାରିବା କି ଆମେ? କହିପାରିବାନି। ମତେ କହିଲେ ଦେଖିବା, -12 ଓ 1 ଭିତରୁ ବଡ଼ କୋଉଟା? ଏକ ବଡ଼, ହଁ କି ନାଇଁ? 0 ଓ -4 ଭିତରୁ ବଡ଼ କୋଉଟା? ଶୂନ ବଡ଼। ସେମିତି 3 ଓ -2 ଭିତରୁ ବଡ଼ କୋଉଟା? ତିନି ବଡ଼। ଆମେ ଜାଣିଥିଲେ। ବର୍ତ୍ତମାନ ଆମେ ଦେଖିବା ତ। ଆଚ୍ଛା, 1, 2, 3, 4, 5, 6, -1, -2, -3, -4, -5। ଆଚ୍ଛା, ମତେ ଆମେ କ'ଣ କରିବା? -3ରେ 5 ମିଶେଇବା। -3 ପ୍ଲସ୍ 5। ତ ଆମେ ଯୋଉଠୁ ବାହାରିବା, ପ୍ରଥମେ କୋଉଠୁ ବାହାରିବା? ଯେତେବେଳେ ତମେ ସକାଳୁ ଉଠୁଛ, ସକାଳୁ ଉଠିଲେ କୋଉଠି ଥାଉଛ? ଘରେ ଥାଉଛ। ତାପରେ କୁଆଡ଼େ ଯାଉଛ? ତାପରେ କୋଉଠିକି ଆସୁଛ? ଘରକୁ ଯାଉନ? ଆଉ ଘରକୁ ଯାଉଛ। ତାପରେ କୋଉଠିକି ଆସୁଛ? ତାପରେ ଆଉଥରେ କୋଉଠି ଯାଉଛ? ତାପରେ ଆଉଥରେ କୋଉଠି ଯାଉଛ? ତାପରେ ଆଉଥରେ କୋଉଠି ଆସୁଛ? ତାର ଅର୍ଥ ତମର ମୂଳ ଜାଗାଟା କୋଉଟା? ଘର। ଠିକ ସେମିତି ଆକୁ କଣ କହନ୍ତି ବାବା? କି ରେଖା କହନ୍ତି? ସଂଖ୍ୟା ରେଖା। ବହୁତ ବଢିଆ। କଣ କହନ୍ତି? ସଂଖ୍ୟା। କାହିଁକି ସଂଖ୍ୟା ଗୁଡ଼ିକୁ ରେଖା ମାଧ୍ୟମରେ ପ୍ରକାଶ କରାଯାଏ, ତେଣୁ ଏହାକୁ କହନ୍ତି ସଂଖ୍ୟା ରେଖା। ତେଣୁ ସଂଖ୍ୟା ରେଖା ଆମେ ଯୋଉଠି ବାହାରିବା, କୋଉଠୁ ବାହାରିବା? ତାର ମୂଳ, ଯେମିତି ତମର ମୂଳ ଜିନିଷଟା ବା ତମର ମୂଳ ସ୍ଥାନଟା କୋଉଟା? ଘର। ଠିକ ସେମିତି ଆର ମୂଳ ଜିନିଷଟା କୋଉଟା? ଶୂନ। ଯୋଉଠୁ ବାହାରିବ, କୋଉଠୁ ବାହାରିବ? ସବୁବେଳେ ଶୂନରେ ହିଁ ବାହାରିବ। ତ ଆମେ କେତେରେ କେତେ ମିଶେଇବା ବାବା? -3 ପ୍ଲସ୍ 5। କଣ କରିବା? ମୁଁ ଏଠି କେତେ ଦେଇଛି ବାବା? -3 ପ୍ଲସ୍ 5। ତ ପ୍ରଥମେ କୋଉଠୁ ବାହାରିବି? ଭୁଲ। କୋଉଠୁ ବାହାରିବା? କୋଉଠୁ ବାହାରିବା? ଶୂନ। ଏଠୁ ବାହାରିଲି ନା? କେତେ ଯିବି ମୁଁ? -3। -3 କୋଉଠି ଯଦି ପହଞ୍ଚିଲି ନା ବା? -3 ହେଲା। ତାପରେ କଣ କରିବା? ପ୍ଲସ୍ 5। ଯେତେବେଳେ ପ୍ଲସ୍ କହୁଛେ, ଆମେ ଡାହାଣକୁ ଯିବା ନା ବାମକୁ ଯିବା? ଡାହାଣର ଅର୍ଥ ମୁଁ ଯେ ଏମିତି ଠିଆ ହେଇଛି, ମୋର ଡାହାଣ କୁଆଡେ? ଏପଟେ। ଡାହାଣକୁ ଯିବା। କେତେଟା ଯିବା? ବାମକୁ ବେଲେ ଏପଟେ। ମୁଁ ଯଦି ଏମିତି ରହିଲି, ଏମିତି ରହିଲି, ମୋର ଡାହାଣ ଏପଟେ। ସେମିତି ନାହିଁ। ଯେତେବେଳେ ଆମେ ଏମିତି ରହିବେ ଲେଖିବା, ସେତେ ଏଇଟା ମୋର ଡାହାଣ, ଏଇଟା ହଉଛି ବାମ। ପ୍ଲସ୍ 5 କରିବା। ପ୍ଲସ୍ ହେଲେ କୋପଟେ ଯିବା? ଡାହାଣ ଯିବା ନା? କେତେଟା ଯିବା? ଏଇଠୁ ପାଞ୍ଚଟା ଯିବି। ଓକେ, 1,
2, 3, 4, 5।
ତ କେତେ ଆସିଲା ବା?
ପାଖରେ ପହଞ୍ଚିଲେ। ତ -3 ପ୍ଲସ୍ 5 କେତେ ହେଇଗଲା? ହବ କି ନାହିଁ? ଜାଣିପାରିଲେ ସମସ୍ତେ? ଆଉ ଗୋଟେ ଦେଖିବା। ତ ଆମେ ଯେତେବେଳେ ସଂଖ୍ୟାରେଖା ଟାଣୁଛେ, ଆମେ ଏତିକି ଧ୍ୟାନ ଦେବା ଯେ ଏଇ ଯୋଉ ଗେପ୍ ଗୁଡ଼ାକ ଅଛି, ଏ ସବୁ ଯାକ କ'ଣ ଅଛି? ଦୈର୍ଘ୍ୟ ସମାନ ହେବାର ଅଛି, ଛୋଟ ବଡ଼ କଲେ ହେବ ନାହିଁ। ଓକେ, ଆମେ ଏତିକି ଧ୍ୟାନ ଦେବା। ଯେତେବେଳେ ଆମେ ଖାତାରେ କରୁଛେ, ସ୍କେଲ୍ ବ୍ୟବହାର କରିବା, ପ୍ରତ୍ୟେକ ସେଣ୍ଟିମିଟର ଏକକ ଏକକ ନେଇକିରି କରିବା। ଠିକ ଅଛି? ମୁଁ କେତେ ଦେଇଥିଲି? -8 ସହିତ କେତେ ମିଶାଇବା? -3 ଯୋଗ କରିବା। ଠିକ ଅଛି ନା ବାବା? ତ ପ୍ରଥମେ କୋଉଠୁ ବାହାରିବା? କୋଉଠିକି ଯିବା? ପ୍ଲସ୍ ନା ମାଇନସ୍? ତ ଏଇଠୁ 0 8 ଯିବା, 1, ହଁ। ହେଲା ତ? ତ ଏଇଟା ମୁଁ ତୀର ଚିହ୍ନ ଦେଇଥିଲି, କେତେ ଯାଏଁ ପହଞ୍ଚିଲା? 8 ଯାଏଁ। ପୁଣି ଆଉଥରେ କେତେ ଅଛି ବା? ପ୍ଲସ୍ -3। ମାଇନସ୍ ହେଲେ ଆମେ ଡାହାଣକୁ ଯିବା କି ବାଁକୁ ଯିବା? କେତେଟା ଯିବା? କେତେ ହେଲା? ଏଠି ପହଞ୍ଚିଲେ। ତ ଏଠି କେତେ ଏକକ ହେଲା? -1। କେତେ ଆସିଲା? ଆସିଲା ନା -11? ବୁଝିପାରିଲେ କି? ଠିକ ଅଛି ନା ବା? ଏଇଟା ହଉଛି ପୂର୍ଣ୍ଣସଂଖ୍ୟାରେଯୋଗ କରିବା। ଠିକ ଅଛି? ଆମେ ଗୋଟେ ଛୋଟିଆ ଏକ୍ଜାମ୍ପଲ ନେବା। ଏଇଠି ଅଛି କ'ଣ? -8 ପ୍ଲସ୍ -3। ଠିକ ଅଛି ନା ବା? -8 ପ୍ଲସ୍ -3। କାହିଁ ତମେ ଦୁଇ ଜଣ ଯାକ ଆସିଆଡ଼େ, ଶୁଭମ, ଶିବା। ତ ଇଏ ହେଉଛନ୍ତି ଆମର ଶୁଭମ ସାଗରେ, ଇଏ ହେଉଛନ୍ତି ଆମର ଶିବ ମାଷ୍ଟର। ତ କ'ଣ ହେଲା? ଆଗେ ସାଗରେ ବଇଛନ୍ତି, ଦୋକାନ କରୁଛନ୍ତି। ଯେତେବେଳେ ଆମେ ଶୁଣିବା, ଧ୍ୟାନ ଦେଇ ଶୁଣିବା ବାପା। ଯେତେବେଳେ ଆମେ ମାଇନସକୁ ବୁଝିବା, ଏଠି କେତେ ଅଛି ବାପା? ତମେ ଏତିକି ଧ୍ୟାନ ଦେଇଦେବ, ସମସ୍ତେ ଧ୍ୟାନ ଦେଇ ଶୁଣିବା, ବୁଝିବା। ଯେତେବେଳେ ଆମେ ମାଇନସ୍ ଦିଆହେଇଛି, ମାଇନସ୍ର ଅର୍ଥ ଆମେ ଜାଣିବା ବାକି। ମୁଁ ତୁମକୁ ଆଗରୁ କହିଥିଲି, ମାଇନସ୍ର ଅର୍ଥ କ'ଣ? ବାକି। ପ୍ଲସ୍ର ଅର୍ଥ ତମ ପକେଟରେ, ତମ ପକେଟରେ। ଓକେ ନା? ଏଠି କ'ଣ ହେଇଛି? -8 ପ୍ଲସ୍ -3। ଠିକ ଅଛି ନା? ହେଲେ କ'ଣ ହେଲା? ବସ ଶିବା, ସେ ବସ। ତ ଆଙ୍କେ ହଉଛନ୍ତି ସାଗରେ, ଠିକ ଅଛି ନା? ତ ମୁଁ ଆଙ୍କ ଦୋକାନ ଗଲି ଆଉ ସାଗରେ ସାଗରେ, ଆଉ ମୋତେ ଗୋଟେ ପେଣ୍ଡି ଦବନି? ସାଗର ଗୋଟେ ପେଣ୍ଡି ଦବନି? ମୁଁ କହିଲି ହଁ। ତମେ କ'ଣ 8 ଟଙ୍କା ବାକି ହେଇଛି, ଦଉନୁ, ଆଉ ଥରେ ପେଣ୍ଡି ପୁଣି ଦେବି କ'ଣ ଯେ? ସାଗର ଗୋଟେ ପେଣ୍ଡି ଦବନି? କ'ଣ କହିବ? ସାର୍, ଗୋଟେ ପେଣ୍ଡି ଦବନି? 8 ଟଙ୍କା ଆଗରୁ ବାକି ଅଛ, ସେଟା ଦେ ଆଗେ। କହ କହ।
8 ଟଙ୍କା ଆଗେ ବାକି ଅଛି, ସେଇଟା ତ ଦିଅ।
ହଉ, ଏବେ ମୋ ପାଖରେ ନାହିଁ ସାଗରେ, ଆଉ ମତେ ଦିଅ 3 ଟଙ୍କା। ମୁଁ ଆଗରେ 8 ଟଙ୍କା ବାକି ଥିଲି, ଏବେ ଆଉ ଥରେ ପେଣ୍ଡି ନେବି 3 ଟଙ୍କା। କେତେ ଟଙ୍କା ବାକି ହେଲି?
11।
11 ଟଙ୍କା ବାକି ହେଲି।
ବାକି।
ତ 8 ଟଙ୍କା ଆଗରୁ ବାକି ଥିଲି, ଆଉ ଥରେ କେତେ ଟଙ୍କା ବାକି ହେଲି? 3 ଟଙ୍କା ବାକି ହେଲି। ତ କେତେ ଟଙ୍କା ବାକି ହେଇଗଲି? 11 ଟଙ୍କା। କଣ ହେଲି? ବାକି ହେଇଗଲି। ତ ମୁଁ ଏଠି କଣ ଲେଖିବା ବା? -11 ହେଲା କି ନାଇଁ? ସେମିତି ଆମେ ଯଦି ଆଉ ଗୋଟେ ଦେଖିବା କଣ, ତ ଏଠି କଣ ହେଇଥିଲା ନା 12 ଟଙ୍କା ବାକି ହେଇଛି। ପ୍ଲସ୍ 15 ଅର୍ଥ କଣ? 15 ଟଙ୍କା ବାକି ଅଛି ମୋ ପାଖରେ। ଆଚ୍ଛା, ଆଉ ମୁଁ ସେମିତି ଯାଉଛି, ଆଗେ ସାଗର ଦୋକାନରେ ବଇଛନ୍ତି।
ଏ।
ହଁ, ସାଗରେ କି ହେଲା?
12 ଟଙ୍କା ବାକି ହେଇଛୁ, କେବେ ଦେବୁ?
ଦେବି ସାଗରେ, କଣ ଦେଇଦେବି।
ଦଉଛୁ ନା ନାଇଁ ଯେ?
ନିଅ ହୋ ତମର 12 ଟଙ୍କା। 12 ଟଙ୍କା ବାକି ଅଛି ଯେ ଗଲା ମତେ ରାସ୍ତାରେ ଚଲେଇ ଦଉନି ହେଲେ। ଶୁଣିବା, ଟିକେ ଶୁଣିବା, ଟିକେ ଶୁଣିବା। ତ ଏଠି କେତେ ଟଙ୍କା ବାକି ଥିଲେ? 12 ଟଙ୍କା ବାକି ଥିଲେ। ଏଠି ପ୍ଲସ୍ 15 ଅର୍ଥ କଣ? 15 ଟଙ୍କା ଅଛି। ତ ମୁଁ ତାଙ୍କୁ କେତେ ଟଙ୍କା ଦେଇଦେଲି? ଆଉ କେତେ ଟଙ୍କା ରହିଲା? 3 ଟଙ୍କା କାହା ପାଖରେ ରହିଲା? ମୋ ପାଖରେ ରହିଲା। ଅର୍ଥାତ୍ ପ୍ଲସ୍ ନା ମାଇନସ୍? ତ ମାଇନସ୍ 12 ପ୍ଲସ୍ 15 କେତେ ହେଲା? ପ୍ଲସ୍ 3 ହେଲା ନା? ହେଲା କି ନାଇଁ? ମନେକର ଆମେ ଲେଖିବା। ଓକେ, ବର୍ତ୍ତମାନ କଣ ହେଇଛି? ମାଇନସ୍ 18 ଅର୍ଥ କଣ ହବା? କେତେ ଟଙ୍କା ବାକି? ମୋ ପାଖରେ ଅଛି କେତେ ଟଙ୍କା? କଣ ହଉଛି ଦେଖିବା, ସାଗର କଣ କହୁଛନ୍ତି?
ଏ କୁଆଡେ ଯାଉଛୁ?
ହଁ, କି ହେଲା ସାଗରେ?
18 ଟଙ୍କା ବାକି ଅଛି, କେବେ ଦେବ?
18 ଟଙ୍କା ଦେଇଦେବି ସାଗରେ, ଦେଇଦେବି ସାଗରେ, ମୁଁ ଦେଇଦେବି।
ମତେ ଏବେ ଦରକାର।
ଏବେ ଆଗା 1 2 3 4 5 6 7 9 10। ସାଗରେ 12 ଟଙ୍କା ଅଛି ସାଗରେ, ନେଇଥ, ମୁଁ ପଛକୁ ଦେଇଦେବି ଆଉ।
ହଉ।
ହଁ, ତ ମୁଁ କେତେ ଟଙ୍କା ବାକି ଥିଲି? କେତେ ଟଙ୍କା ବାକି ଥିଲି? ମାଇନସ୍ 18, ମାନେ 18 ଟଙ୍କା ବାକି ଥିଲି। ମୋ ପାଖରେ ଅଛି କେତେ ଟଙ୍କା? 12 ଟଙ୍କା ଦେଇଦେଲି। ଦେଇଦେଲା ପରେ ମଧ୍ୟ ମୁଁ ବାକି ଅଛି ନା? କେତେ ଟଙ୍କା ବାକି ଅଛି? 6 ଟଙ୍କା। 6 ଟଙ୍କା କଣ ଅଛି? ମୁଁ ବାକି ଅଛି 6 ଟଙ୍କା ବାକି। ତ ଏଠି କଣ ହେଇଲା ବା? ମାଇନସ୍ 6 ହବ ନା? ହେଇଯିବ କି ନାହିଁ? ଜାଣିପାରିଲେ କି ସମସ୍ତେ? ଏଥର କରିପାରିବେ ସମସ୍ତେ? ହଁ, ବହୁତ ବଢିଆ, thank you. ଆମର ଶୁଭମ ପାଇଁ ଗୋଟେ ତାଳି ହେଇଯାଉ। ବସ। ଏଇଟାକୁ ଆମେ ବୁଝିଲେ, ଏଇଟାକୁ ସଂଖ୍ୟା ରେଖାରେ ଦର୍ଶାଇ ପାରିବା ନା? ହଁ କି ନାଇଁ? ତ ଏଇଟାକୁ ମାଇନସ୍ 18 ପ୍ଲସ୍ 12, ମାଇନସ୍ 18 ବୋଲେ ଆମେ ଗଣି ଗଣି ଯିବା। ଏଇଟା ମାଇନସ୍ 11, 12, 13, 14, 15, 16, 17, 18। ଏଠି କେତେ ହେଲା ବା? ମାଇନସ୍ 18 ହେଲା ନା? ମାଇନସ୍ 18 କେତେ ମିଶେଇବା? ପ୍ଲସ୍ ନା ମାଇନସ୍? ପ୍ଲସ୍ ହେଲେ କୁଆଡ଼େ ଆସିବା? ହଁ, କେତେଟା ଆସିବା? 12ଟା। ହଁ, ଏଠି ପହଞ୍ଚିବା ନା? ତ ଏଠି କେତେ ହେଲା କି? ମାଇନସ୍ 6 ହେଲା କି ନାଇଁ ବା? ହେଲା କି ନାଇଁ? ସେମିତି ମାଇନସ୍ 12 ପ୍ଲସ୍ 15 କରିବା। ଓକେ, ତ କୋଉଠୁ ବାହାରିବା? ଏଇଟା କରୁଛେ ମାଇନସ୍ 12 ନା? ହଁ, ହେଲା କି ନା ବା? ଏଇଟା କେତେ ହେଲା ତମର? ମାଇନସ୍। ତାହେଲେ କେତେ ମିଶେଇବା? ପ୍ଲସ୍ 15 ହେଲେ ଡାହାଣକୁ ଯିବ ନା ବାମକୁ ଯିବ? ଡାହାଣକୁ ଯିବ। କେତେଟା ଯିବାର ଅଛି? ଏଇଠୁ ଯିବା। ଓକେ, କେତେରେ ପହଞ୍ଚିଲା ସେ? ପ୍ଲସ୍ ନା ମାଇନସ୍ ହେଲା? ହେଲା ନା? ତ ଜାଣିପାରିଲେ ସମସ୍ତେ ସଂଖ୍ୟା 10 ପ୍ଲସ୍ କଲ।
କହିଦବ ତେବେ ଆଉ। ଓକେ, ଶୁଣିବା, ସମସ୍ତେ ଶୁଣିବା। ମୁଁ ଯାହାକୁ ପଚାରି ସେ କହିବ। ଏଠି ଅଛି -8 ପ୍ଲସ୍ 10। -8 ପ୍ଲସ୍ 10 କେତେ ହବ? ସମସ୍ତେ କହିବାର ଅଛି। ହଁ, କୁହ ପୀତାମ୍ବର।
-2।
ଠିଆ ହୁଅ। ଟିକେ ଶୁଣ, ଟିକେ ହଉ। ହଁ, ଅଶୋକ ଭାଇ କୁହ।
+3।
ପୀତାମ୍ବର, ଏଇଟା କେମିତି ହେଲା? -8 ତ କ'ଣ ହବା? ତ ମୁଁ ପୀତାମ୍ବର ପଚାରୁଛି, ପୀତାମ୍ବର କହିବେ। -8 ଅର୍ଥ କ'ଣ? କେତେ ଟଙ୍କା?
-8, 8 ଟଙ୍କା।
8 ଟଙ୍କା ବାକି ଅଛି। ଏଠି ଅର୍ଥ ପ୍ଲସ୍ 10ର ଅର୍ଥ କ'ଣ? 10 ଟଙ୍କା ଅଛି। ଯେତେବେଳେ ସେ ମାଗିଲେ, ରେ ରେ ଏ ପୀତାମ୍ବର, 8 ଟଙ୍କା ବାକି ଅଛି, ଦଉନୁ ରେ, ସେ ମାଗିବ, ତମ ପାଖରେ ଅଛି କେତେ ଟଙ୍କା?
10 ଟଙ୍କା।
ତ ତମେ କ'ଣ କରିବ?
8 ଟଙ୍କା ଦେଇଦବ।
8 ଟଙ୍କା ଦେଇଦେଲା ପରେ କ'ଣ ହବ? କାହା ପାଖରେ ରହିବ? ତମ ପାଖରେ ଅଛି ଅର୍ଥ ପ୍ଲସ୍ ନା ମାଇନସ୍? ତ ଏଠି କେତେ ହବ? ହବ ନା? ହବ କି ନାଇଁ? ଜାଣିପାରିଲ? ବସ। -12 -3, ବାଦଲ ଭାଇ। -12 -3। -12 ଅର୍ଥ କ'ଣ? ଯାହାକୁ ପଚାର ସେ କୁହ ବାପା, ତମକୁ ତ ଆସୁଛି। ହଁ, -12 ଅର୍ଥ କ'ଣ ବାପା? କେତେ ଟଙ୍କା ବାକି? 12 ଟଙ୍କା ବାକି। -3 ଆଉ ଥରେ ଗଲା, ଅର୍ଥାତ୍ ଆହୁରି 3 ଟଙ୍କା ବାକି ଗଲା। 12 ଟଙ୍କା ବାକି କରିଥିଲା, ଆଉ ଥରେ 3 ଟଙ୍କା ବାକି ଗଲା, ହେଲେ କେତେ ହେଲା? 15। କ'ଣ ହବ? ହଁ, 15 ଟଙ୍କା ବାକି। 15 ବାକି ହେଲା ପରେ କ'ଣ ହେଲା? ହବ କି ନାଇଁ? ଭେରି ଗୁଡ, ବସ। ହଁ, ଏଇଟା କିଏ କହିପାରିବ? 8 ପ୍ଲସ୍ -3। 8 ଅର୍ଥ -3 ଅର୍ଥ କେତେ ଟଙ୍କା ହେଲା? ହଁ ହଁ। ଦେଖ, ତମେ ସମସ୍ତେ କହିପାରିବ, ମୁଁ ଜାଣିଛି। ହଁ, କୁହ, ଟିକେ ଚିନ୍ତା କର, 7 କେମିତି ହେଲା? ଏଠି କେତେ ଅଛି? 8। 8 ଟଙ୍କା ଅଛି ତମ ପାଖରେ। କେତେ ଟଙ୍କା ବାକି? 3 ଟଙ୍କା। କ'ଣ କଲ ତମେ? ହଁ, ଆଉ କେତେ ରହିଲା? ହଁ, 8ରୁ 3 ଗଲା, କେତେ ରହିଲା? ଆଉ 6 7 ଏମିତି କ'ଣ ହଉଛି? 8 3 ହେଲେ କେତେ ହେଲା? ହଁ, ଏଇଟା କିଏ କହିପାରିବ? କୁହ ସୀମାଞ୍ଚଳ। 0। 10 ଟଙ୍କା ଥିଲା, 10 ଟଙ୍କା ବାକି ଥିଲା, ଦେଇଦେଲ। ତମର ରହିଲା କି? -12 ପ୍ଲସ୍ 8। ହଁ, କୁହ କାହ୍ନା ଭାଇ। -4। ବହୁତ ବଢିଆ।